ପାର୍ଥ ସାରଥୀ ନାୟକ, ପ୍ରେସିଡେଣ୍ଟ, କାଳୀପୂଜା ମହାକାଳୀ ପୂଜା କମିଟି, କୋପଣ୍ଡ।
କ'ଣ କହିବେ, ଏଇ ଯେଉଁ କାଳୀପୂଜା ଯେଉଁ ଆପଣଙ୍କର ଦୀର୍ଘ ଦିନ ଧରି ଚାଲିଲାଣି, ତାପରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଦୀର୍ଘ 14 ବର୍ଷ ଧରି ଆମର ମହାକାଳୀ ପୂଜା କମିଟି କୋପଣ୍ଡ ଆନୁକୂଲ୍ୟରେ ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଛି। ବହୁତ ସୁନ୍ଦର ଲାଗୁଛି। ଆମ ସବୁଠୁ ବଡ଼ ମୀନା ବଜାର ବ୍ୟାସନଗର ଅଞ୍ଚଳରେ ଯଦି କେଉଁଠି ଅଛି, ତା ଆମ ଏଇ କୋପଣ୍ଡର ମୀନା ବଜାର ହେଉଛି। ପ୍ରଶାସନ ତରଫରୁ ମଧ୍ୟ ଯଥା ଯେତିକି ସାହାଯ୍ୟ ମିଳିବା କଥା ମିଳୁଛି କି ନା, ଆମେ ଅନୁରୋଧ କରୁଛୁ, ଆମେ ଚାହୁଁଛୁ ଯେ ଆହୁରି 2 ଦିନ ଯଦି ଏକ୍ସଟେନସନ୍ କରାଯାଆନ୍ତା ଭଲ ହୁଅନ୍ତା। ଆମର ଶାନ୍ତି କମିଟି ଯେଉଁ ତିଆରି ହେଇଛି ଆମର ଏଠି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ, ସେମାନେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି। ସବୁ କମିଟି ଏକଦମ ତାଙ୍କର ଯେତେ ଲେବୁଲ୍ ଭଲ ଲେବୁଲ୍ର ପୂଜା କରୁଛନ୍ତି। ସବୁ ଆମର ଯେଉଁ 16 17 16 17ଟି ଅନୁଷ୍ଠାନ ହେଇଛି, ପୂଜା ଅନୁଷ୍ଠାନ ହେଇଛି, ସମସ୍ତଙ୍କୁ ବହୁତ ଧନ୍ୟବାଦ ସମସ୍ତେ।
ଆପଣଙ୍କର ଏଇ ଯେଉଁ କାଳୀପୂଜା ଚଲେଇଛନ୍ତି କୋପଣ୍ଡ ଗାଁରେ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ଏଠି ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ ଡେଲି ପିଲାଙ୍କର ଛୋଟ ଛୋଟ ନାଚ ନୃତ୍ୟ ପରିବେଷଣ କରାଯାଉଛି। ମେଲୋଡ଼ି ମଧ୍ୟ ରହିଛି। କାଲି ମେଲୋଡ଼ି ହେଉଥିଲା, ଫେର ଆସନ୍ତା କାଲି ମେଲୋଡ଼ି ହେବ, ତା ପରଦିନ ମେଲୋଡ଼ି ହେବ ଆଜ୍ଞା। ଏବେ ପ୍ରତିଦିନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ସବୁ ଅନୁଷ୍ଠାନ ମାନଙ୍କରେ ଯେଉଁ ପ୍ରସାଦ ସେବନ ହେଉଛି, ସବୁ କମିଟିର କାର୍ଯ୍ୟକର୍ତ୍ତା, ତାଙ୍କ କର୍ମକର୍ତ୍ତା ଆସିକି ଏଠି ପ୍ରସାଦ ସେବନ କରୁଛନ୍ତି। ସେମାନେ ମଧ୍ୟ ଏଇ ଅନୁଷ୍ଠାନ ସେ ଅନୁଷ୍ଠାନ ଯାଉଛନ୍ତି। ଆପଣ ଯାଉଛନ୍ତି?
ହଁ, ନିଶ୍ଚିତ ଆଜ୍ଞା। ଆମକୁ ଯିଏ ନିମନ୍ତ୍ରଣ ଦେଉଛନ୍ତି ଆମେ ଯାଉଛୁ ଏବଂ ଆମେ ମଧ୍ୟ ନିମନ୍ତ୍ରଣ ଦେଲେ ସେମାନେ ମଧ୍ୟ ଆସୁଛନ୍ତି। ଗୋଟେ ଭାଇଚାରାର ପର୍ବ ଚାଲିଛି ଆଜ୍ଞା।
ଆପଣଙ୍କର କେତେ ଦିନ ଏ ଭିତରେ ଆଉ ଭସାଣି ହେବ?
ଆଜ୍ଞା, ଆମର ରବିବାର ଦିନ ଭସାଣି ଅଛି।
ରବିବାର 10 ତାରିଖ?
10 ତାରିଖ।
କ'ଣ ରଖିଛନ୍ତି ସବୁ ପ୍ରଶାସନ ଇଏ କରିବା ପାଇଁ?
ଭସାଣି ବାବଦରେ ଯେହେତୁ ପୂଜା କାର୍ଯ୍ୟ ସରିନାହିଁ, ଆମର ଆଲୋଚନା ଭିତରେ ଅଛି, କୌଣସି ସେମିତି ଫାଇନାଲ୍ ହେଇନି, ହେବ।
ଏଠି ଯେଉଁ ଆଲୋଚନା ହେଉଛି, ଡିଜେକୁ ବନ୍ଦ କରିଦିଆଯାଇଛି, ଆପଣ କ'ଣ ତା ମାନିବେ?
ଦେଖନ୍ତୁ, ଡିଜେ ସେମାନେ ସାଉଣ୍ଡ ଉପରେ ବ୍ୟାନ୍ ରଖିଛନ୍ତି, ଆମେ ବି ତାକୁ ମାନିବୁ। କାରଣ ସାଉଣ୍ଡ ଯେହେତୁ ଜୀବନ ପ୍ରତି ବିପଦ ରହିଛି, ଆମେ ପ୍ରଶାସନର ଯେଉଁ ସାଉଣ୍ଡ ଭଲ୍ୟୁମ୍ ରହିଛି, ଏତିକି ପରସେଣ୍ଟେଜ ରହିବ, ଆମେ ସେଇ ପରସେଣ୍ଟେଜ ଭିତରେ ରଖିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ନମସ୍କାର।